ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ କିଚେନ୍କୁ। ଚାଲନ୍ତୁ, ଆଜି ଆମେ ବନେଇବା କାକେରା ପିଠା। ସୁଜିରେ ବନେଇବା କାକେରା ପିଠା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ସୁଜି, 500 ଗ୍ରାମ ସୁଜି ନେଇଯାଇଛି, ଚିନି ନେଇଯାଇଛି 2 କପ୍, ଏଠି ମଧୁରୀ, ପାନ ମଧୁରୀ ନେଇଛି, ଗୁଜୁରାତି ଦୁଇଟି ନେଇଛି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ନଡ଼ିଆ କୋରିକିନି ଗୋଟେ, ପାଣି ଦେଇଛି ସେତିକି, ଯେତିକି ସୁଜି ସେତିକି ପାଣି ଆମେ ନେବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଇଛି, ସେଥିରେ 2 ଚାମଚ ପାଣି ଦେଇ ଦେଇଛି। 2 ଚାମଚ ପାଣି ଦେଇ ସାରିଲା ପରେ ଚିନି ଅଧ କପ୍ ଆମେ ଦେଇଦେବା ଏଠି। ଯଦି ଚାହିଁବେ ସ୍ୱାଦ ଅନୁସାରେ ଆଉ ଟିକେ ଚିନି ବି ବଢ଼େଇ ପାରିବେ ମିଠା ଖାଉଥିଲେ। ମୁଁ ଅଧ ଚାମଚ ଚିନି ଦେଇଛି ଗୋଟେ ନଡ଼ିଆ ପାଇଁ। ଆକୁ ଭଲ ଭାବରେ ମେଲ୍ଟ ହେବାକୁ ଟିକେ ଛାଡ଼ିଦେବା, ବେଶୀ ମେଲ୍ଟ କରିବାନି, ଅଠା ହେଇଯିବ ଆମର। ତାପରେ ଆମେ ନଡ଼ିଆ କୋରାକୁ ଦେଇଦେବା, ଗୁଜୁରାତି କିଛି ଦେଇଦେବା, ପାନ ମଧୁରୀ କିଛି ଦେଇଦେବା। ନଡ଼ିଆକୁ ଦେଇକିନି ତାକୁ ଭଲ ଭାବରେ ଟିକେ ଭାଜି ନେବା 5 ମିନିଟ୍, ବେଶୀ ବି ଭାଜିବାନି, ବେଶୀ ଭାଜିଲେ ଆମର ଟାଣ ହେଇଯିବ ନଡ଼ିଆ କୋରା। ପୁର ଆମର ଏଠି ଆମର ପୁର ଆମେ କରିକିନି ରେଡ଼ି କରିଦେବା। ଦେଖନ୍ତୁ, ମୁଁ ପୁରକୁ ଦେଇଦେଲି ନଡ଼ିଆ କୋରାକୁ। ଆକୁ ଆମେ 5 ମିନିଟ୍ ଭାଜିବା। ବିନା ପୁର ବାଲା ବି ପିଠା କରିବି, ଦେଖେଇବି ଆପଣଙ୍କୁ, ଦେଖିବେ ଆପଣ। ପୁର ଦେଲେ ଭଲ ଟେଷ୍ଟ ଲାଗିଥାଏ। ଆମେ ପାଣି ଦେଇଦେବା, ଯେତିକି ସୁଜି ସେତିକି ପାଣି ନେବା। ପାଣି ଆମର ଏଠି ଦେଖନ୍ତୁ ଫୁଟି ଆସିଛି। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାନ ମଧୁରୀ ଚାମଚେ, ଗୁଜୁରାତିକୁ ଆମେ ଭଲ ଭାବରେ ଛେଚି ତାକୁ ଦେଇ ଦେଇଛେ। ଏଠି ଆମେ 2 କପ୍ ଚିନି ଦେଇ ଦେଇଛି। ପାଣି ଭଲ ଭାବରେ ଫୁଟିଗଲେ ଆମେ ସୁଜିକି ଏଠି ଦେଇଦେବା। ସୁଜି ଦେଇ ସାରିଲା ପରେ ଭଲ ଭାବରେ ଆମେ ତାକୁ ଘାଣ୍ଟିବା, ତାକୁ ରଖିବାନି, ନହେଲେ ଗୋଟା ଗୋଟା ହେଇ ରହିଯିବ। ଏଇଭଳି ଭାବରେ ଆମେ ତାକୁ ଚାମଚରେ ବୁଲେଇ ବୁଲେଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ 10 ମିନିଟ୍ ୟାକୁ ଆମେ ଏମିତି କୁକ୍ କରିବା। ଦେଖନ୍ତୁ, ସିଝିଗଲା ପରେ ଆମେ କାଢ଼ି ନେଇ ତାକୁ ହେଇ ଗରମ ଗରମ ଥିଲା ଟାଇମ୍ରେ ଆମେ ତାକୁ ଭଲ ଭାବରେ ଟିକେ ଚକଟି ନେବା ପାଣି ସାହାଯ୍ୟରେ। ଆପଣ ଚାହିଁଲେ ତେଲ ସାହାଯ୍ୟରେ ବି ଚକଟି ପାରିବେ। ମୁଁ ଏଠି ପାଣି ହାତ ହେଇ ଭଲ ଭାବରେ ଦେଖନ୍ତୁ, ମୁଁ ଗୋଟେ ସେପ୍ ଦେଇଛି, ଗୋଲ ସେପ୍ ଦେଇଛି। ଏଇଥିରେ ଆମେ ନଡ଼ିଆ ପୁରକୁ ଦେଇ ଗୋଟେ ଗୋଲର ସେପ୍ କରିବା, କାକେରା ସେପ୍। ଦେଖନ୍ତୁ, ଏମିତି ହାତକୁ ଧୀରେ ସୁସ୍ଥେ ବୁଲେଇବା, ଜୋରିଆ ବୁଲେଇବାନି, ଫାଟିଯିବ କାକେରା। ପୁର ଫୁଲ୍ କରିବେନି, ପୁର ହାଫ୍ ଦେବେ, ନହେଲେ କାକେରା ଫାଟି ଯାଇପାରେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ମୁଣ୍ଡିରୁ ଟିକେ ନାକୁ ଛିଡ଼େଇ ତାକୁ ରଖିଦେବା, ନହେଲେ ତା ଭିତରେ ଦେଇ ଆମେ ତାକୁ ଦାବିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଲର ଗୋଟେ ସେପ୍ ହେଇଗଲା, ତାକୁ ସାଇଡ଼୍ କରି ରଖିଦେବା। ସେଇଭଳି ଭାବରେ ଆମେ ଯେତେ ଥର ଆମେ କାକେରା କରିବା, ସେତେ ଥର ଆମେ ତାକୁ ଟିକେ ଚକଟି ଚକଟି ଦେବା ହାତରେ, ଯାହାଫଳରେ ଆମର ସଫ୍ଟ ହେଇଯିବ କାକେରା ପିଠା, ଫାଟିବନି ବି ମଧ୍ୟ। ଦେଖନ୍ତୁ, ଗୋଟେ ଲମ୍ବା କାକେରା କରିକିନି ଆପଣଙ୍କୁ ବି ମୁଁ ଦେଖେଇବି। ଦେଖନ୍ତୁ, ଏଇଭଳି ଭାବରେ ଆମେ କାକେରାକୁ ପୁର ଦେଇ ସାରିଲା ପରେ ଏମିତି ଚାପିଦେବା ଦୁଇପଟ ସାଇଡ଼୍। ଏଭଳି ଭାବରେ ଲମ୍ବା ପିଠା ସେ ହେଇଯିବ କାକେରା। ଏମିତି ହାତରେ ଟିକେ ତା କର ସାଇଡ଼କୁ ଏମିତି ହାତରେ ଟିକେ ଏମିତି ଦବେଇ ଦବେଇ ଦେବା, ହାଲକା ଦବେଇବା, ବେଶୀ ଦବେଇବାନି। ବେଶୀ ଦବେଇଲେ ଫାଟିଯିବ କାକେରା, ପୁର ବାହାରି ଆସିବ, ଯାହାଫଳରେ ଟେଷ୍ଟ ଲାଗିବନି କାକେରା ପିଠା ଆମର। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଲମ୍ବା କାକେରା। ଏଇଭଳି ସେପ୍ରେ ଆମେ ସବୁ କାକେରା ପିଠା ଆମେ କରିନେବା। କାକେରା ପିଠା ଛୁଆଙ୍କୁ ବଡ଼ଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଦୋକାନ ଟାଇପ୍ର ବି କାକେରା ପିଠା କରିକିନି ଆପଣଙ୍କୁ ଦେଖେଇବି, ଯେମିତି ଦୋକାନରେ ବିକ୍ରି ହୁଏ ସେଇଭଳିଆ କାକେରା ପିଠା ଆପଣଙ୍କୁ କରିକିନି ଦେଖାଉଛି। ଦେଖନ୍ତୁ, ଫାଷ୍ଟ ପୁର ଦେଇଦେବା ଆମେ। ପୁର ଦେଇ ଏଇଭଳିଆ ଟିକେ ବୁଲେଇବା ତାକୁ। ଯେତିକି ଆମେ ଭଲ ଭାବରେ ବୁଲେଇ ବୁଲେଇ ଧୀରେ ସୁସ୍ଥେ ବୁଲେଇବା। ଧୀରେ ସୁସ୍ଥେ ବୁଲେଇଲେ ଏଇଭଳି ଭାବରେ ଆମର କାକେରା ପିଠା ଫାଟିବନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଦାବି ଦାବି ଦେବା ସ୍ଲୋ ହାତରେ।
ଜମା ବି ହାତ ସ୍ପିଡ଼ି କରିବେନି, ଏମିତି ସ୍ଲୋ ହାତରେ ଧୀରେ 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 କରିବା। ଏଇଭଳି ଭାବରେ ଦେଖନ୍ତୁ, କାକେରା ପିଠା ସେପ୍ ଧୀରେ ଧୀରେ ଦବେଇବା ଆମେ ତାକୁ। ଦେଖନ୍ତୁ, କାକେରା ପିଠାର ସେପ୍ ଆସିଲା, ଦୋକାନ ଷ୍ଟାଇଲର ହେଇଯାଇଛି, ମାର୍କେଟ ଷ୍ଟାଇଲ, ମାର୍କେଟରେ କରନ୍ତି ସେଇଭଳିଆ କାକେରା ପିଠା। ତା କର ସାଇଡ଼କୁ ଏଇଭଳି ହାତରେ ଆମେ ତାକୁ ଟିକେ ଦବେଇ ଦେବା, ହାଲକା ହାତରେ ଦବେଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମ ଦୋକାନ ଭଳିଆ କାକେରା। ଏବେ ସେଇଭଳିଆ ସେପ୍ରେ ସବୁ କାକେରା ପିଠା ଆମେ ବନେଇ ନେବା। ବିନା ପୁରବାଲା ପିଠା ଆମେ କରିବା। ଦେଖନ୍ତୁ, ବିନା ପୁରବାଲା ଯେଉଁ ବନାନ୍ତି, ଛୁଆମାନେ ଖାଇବାକୁ ବହୁତ ଭଲ ଲାଗେ ବିନା ପୁରବାଲା ପିଠା। ବିନା ପୁରବାଲା କାକେରା ପିଠା ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଏମିତି ଦାବି ଦାବି ଟିକେ ଦେବା, ଯେଉଁଭଳି ଭାବରେ କରିବେ ସେଇଭଳି ଭାବରେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଛି। ଚାଲନ୍ତୁ ଏବେ ଆମେ ତାକୁ ଛାଣିବା। ତେଲ ଏଠି ମୋର ଗରମ ହେଇଯାଇଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେନି, ମିଡ଼ିୟମ୍ ସାଇଜ୍ରେ ତେଲକୁ ରଖିବେ। ଲୋ ଫ୍ଲେମ୍ କରିବେନି, ହାଇ କରିବେନି, ମିଡ଼ିୟମ୍ରେ ରଖିବେ ଗ୍ୟାସ୍କୁ। ଦେଖନ୍ତୁ, ମୁଁ କାକେରା ପିଠା ଗୋଟେ ଗୋଟେ କିନି ସବୁ ଦେଇଦେଉଛି। ଅଳ୍ପ ଦେବେ, ବେଶୀ ଦେବେନି। 4-5ଟା ତେଲ ଦେଖି ଦେଖିକିନି ଦେବେ। ଅଧିକ ଦେଲେ ତା ସାଙ୍ଗରେ ଲାଗିଯାଇପାରେ କାକେରା ପିଠା, ତା ଭିତରେ ଚାମଚ ମାଇଲେ ସେ ଫାଟିଯିବ। ତେଣୁକରି ଧୀରେ ସୁସ୍ଥେ ଆମେ କାକେରା ଅଧିକ ଦେବା ନାହିଁ, ଅଳ୍ପ ଦେବା। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି 5ଟା କାକେରା ପିଠା ଆମର ପ୍ରସ୍ତୁତ ହେଇଗଲାଣି। ସେଇ ପ୍ରୋସେସ୍ରେ ଆମେ ସବୁଗୁଡ଼ା କାକେରା ପିଠାକୁ ଛାଣି ନେବା। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ମୁଁ 3 ପ୍ରକାର କରିଛି କାକେରା ପିଠା। ଏଇଭଳି ଭାବରେ ଆପଣ ଘରେ କରିକିନି ବନେଇକିନି ଖାଆନ୍ତୁ। ଦେଖନ୍ତୁ, କେଉଁଭଳି ଭାବରେ ପୁରା ସଫ୍ଟ ହେଇଛି ବିନା ପୁର ଦିଆ କାକେରା ପିଠା। ପୁର ଦିଆ କାକେରା ପିଠା ବହୁତ ସଫ୍ଟ, ବହୁତ ବହୁତ ସୁନ୍ଦର ହେଇଥିଲା। ଟେଷ୍ଟ ମଧ୍ୟ ଲାଗି ବହୁତ ଭଲ ହେଇଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ରେସିପିରେ। ଦେଖନ୍ତୁ, ଭଲ ହେଇଛି, ବହୁତ ସୁନ୍ଦର ଭାବରେ ପୁର ଦିଆ ହେଇଛି।